ଭୁବନେଶ୍ୱର ପଳାଶୁଣୀରେ ହେବ ୬ ଲେନ୍ ରାସ୍ତା। ପଳାଶୁଣୀରୁ ହଂସପାଳ ମଧ୍ୟରେ ବଢୁଥିବା ଟ୍ରାଫିକ୍ ଭିଡ଼ କମାଇବାକୁ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। ୬ ଲେନ୍ ରାସ୍ତା ହେଲେ ଭିଡ଼ କମିବା ସହ ଯାନବାହନ ଚଳାଚଳ ସହଜ ହେବ। ଏଥିପାଇଁ ପ୍ରାୟ 25 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଦେଢ଼ ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀ ବୀରେନ୍ଦ୍ର ସିଂ। ଦୀର୍ଘ ଦିନ ହେବ ସକାଳ ଓ ସନ୍ଧ୍ୟାରେ ପଳାଶୁଣୀରେ ଭୟଙ୍କର ଟ୍ରାଫିକ୍ ଜାମ୍ ହେଉଛି। ବିଶେଷ କରି ଭୁବନେଶ୍ୱର କଟକ ମଧ୍ୟରେ ଯାତ୍ରା କରୁଥିବା ଲୋକ ବିଭିନ୍ନ ଅସୁବିଧା ଭୋଗୁଛନ୍ତି। ଏଭଳି ପରିସ୍ଥିତିରେ ଛୋଟ ବଡ଼ ଦୁର୍ଘଟଣା ବି ଘଟିଥାଏ। ଜାତୀୟ ରାଜପଥରେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ପାଦଚଲା ଲୋକଙ୍କ ସୁରକ୍ଷିତ ଗମନାଗମନ ପାଇଁ ଏଭଳି ପଦକ୍ଷେପ ନେବାକୁ ଯାଉଛି ରାଜ୍ୟ ରାଜପଥ ପ୍ରାଧିକରଣ। ମୁମ୍ବାଇ ଷ୍ଟାଇଲରେ ଭୁବନେଶ୍ୱରର ସୁରକ୍ଷିତ ଯାତାୟାତ ପାଇଁ ନିର୍ମାଣ ହେବ ସ୍କାଏୱାକ୍। କେବଳ ପଳାଶୁଣୀରୁ ରସୁଲଗଡ଼ ନୁହଁ, ଭୁବନେଶ୍ୱର ଦେଇ ଯାଇଥିବା ଜାତୀୟ ରାଜପଥର କିଛି ପ୍ରମୁଖ ଜନଗହଳି ସ୍ଥାନରେ ଏଭଳି ସ୍କାଏୱାକ୍ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି ଏନ୍ଏଚ୍ଏଆଇ। ଫୁଟ୍ ଓଭରବ୍ରିଜ୍ରେ କେବଳ ଦୁଇ ପଟକୁ ଯାତାୟାତ ପାଇଁ ସୁବିଧା ସ୍କାଏୱାକ୍ ଗୋଟିଏ ପାର୍ଶ୍ୱରେ ନିର୍ମାଣ ହେବ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଓହ୍ଲାଇବାର ସୁବିଧା ରହିବ ବୋଲି କହିଛନ୍ତି ଏନ୍ଏଚ୍ଏଆଇର ଆଞ୍ଚଳିକ ମୁଖ୍ୟ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।